ଜଙ୍ଗଲରୁ ଚାଲିଛି ବେଧଡ଼କ କାଠ ଚାଲାଣ। ଧୀରେ ଧୀରେ ସଫାଇ ଚାଲିଛି ଜଙ୍ଗଲ। ତାପମାତ୍ରା ବୃଦ୍ଧିକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ବିଶ୍ୱ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ସୃଷ୍ଟି କରାଯାଉଛି ନୂଆ ଜଙ୍ଗଲ। ମାତ୍ର ଜଙ୍ଗଲର ମୂଲ୍ୟବାନ ଗଛକୁ କାଟି ନେଉଛନ୍ତି ମାଫିଆ। ସବୁ ଜାଣିଶୁଣି ନୀରବ ବନ ବିଭାଗ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ବିଶ୍ୱ ତାପାୟନ ଏବେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ସାଜୁଛି। ବଢ଼ିବାକୁ ଲାଗୁଛି ଗରମ। ତେବେ ଏସବୁକୁ ପ୍ରତ୍ୟାହତ କରିବା ପାଇଁ ଆବଶ୍ୟକ ରହିଛି ନୂତନ ବନୀକରଣ ଦ୍ୱାରା ଗଛ ଲଗାଯାଇ ନୂତନ ଜଙ୍ଗଲ ସୃଷ୍ଟି କରିବାର। ତେବେ ଗୋଟିଏ ପଟେ ବନ ବିଭାଗ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଲାଗିଥିବା ବେଳେ ଅନ୍ୟପଟେ ଜଙ୍ଗଲକୁ ସଫା କରୁଛନ୍ତି କିଛି କାଠ ମାଫିଆ। ଏସବୁ ପ୍ରତି ନିଘା ରହୁନାହିଁ ଜଙ୍ଗଲ ବିଭାଗର। ତେବେ କିଭଳି ରହିଛି ଦୃଶ୍ୟ, ଆସନ୍ତୁ ଦେଖିବା ଆମର ଏହି କାର୍ଯ୍ୟକ୍ରମରେ।
ରାତି ଯେତିକି ବଢ଼ୁଛି, କାଠ ମାଫିଆଙ୍କ ଦୌରାତ୍ମ୍ୟ ସେତିକି ବଢ଼ୁଛି। ଏବେ ଏହି ସ୍ଥିତି ଦେଖାଦେଇଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଜାମୁବାହାଳି ଓ ସାମୁକାନେଣ୍ଡି ଗାଁରେ। ଦିନ ଦ୍ୱିପହରରେ ମଧ୍ୟ ଲୁଟ୍ ହେଉଛି ଜଙ୍ଗଲର ମୂଲ୍ୟବାନ ଗଛ। ମାଫିଆଙ୍କ ନଜରରେ ମୂଲ୍ୟବାନ ଶାଳ ଓ ପିଆଶାଳ ଗଛ। ଦିନ ଥିଲା ସ୍ଥାନୀୟ ଲୋକେ ଏହି ଜଙ୍ଗଲକୁ ନିଜର ଭାବି ଦେଖାଶୁଣା କରୁଥିଲେ, ପରିଶ୍ରମ କରି ଜଙ୍ଗଲକୁ ବଢ଼ାଉଥିଲେ। ଜଙ୍ଗଲ ବଢ଼ିବା ପରେ ଜୀବନ ଜୀଇଁବା ପାଇଁ ନିଜର ଆବଶ୍ୟକ ସାମଗ୍ରୀ ହାତ ପାହାନ୍ତାରେ ପାଉଥିଲେ ଆଦିବାସୀ ଲୋକେ। ମାତ୍ର ଦିନକୁ ଦିନ ପରିସ୍ଥିତି ବଦଳିବାକୁ ଲାଗିଛି। ବାପା ଜେଜେବାପା ଅମଳରୁ ସୃଷ୍ଟି ହୋଇଥିବା ଜଙ୍ଗଲ ଧୀରେ ଧୀରେ ସଫା ହେବାକୁ ବସିଲାଣି। ପୂର୍ବରୁ ଗାଁଗୁଡ଼ିକରେ ବନ ସୁରକ୍ଷା ସମିତି ଗଠନ କରିଥିଲା ବନ ବିଭାଗ। ଏହି ସମିତି ଦ୍ୱାରା ଜଙ୍ଗଲର ଦେଖାଶୁଣା କରାଯାଉଥିଲା। କିଛି ବର୍ଷ ପୂର୍ବରୁ ଜଙ୍ଗଲ ବିଭାଗ ନିଜ ଅଧୀନକୁ ସମସ୍ତ ଦାୟିତ୍ୱ ନେବା ପରେ ଅବାଧରେ ଗଛ ଲୁଟି ଚାଲିଛନ୍ତି ମାଫିଆ। ଯିଏ ବାଧା ଦେଉଛନ୍ତି ତାଙ୍କୁ ଆକ୍ରମଣ କରାଯାଉଛି। ଜଙ୍ଗଲ ବିଭାଗରେ କର୍ମଚାରୀ ଅଭାବ ରହିଛି। ବରବାହାଳି ବିଟ୍ ଅନେକ ଦିନ ଧରି ଭୂତ କୋଠି ପାଲଟିଛି। ଗାଁ ଲୋକେ ଅଭିଯୋଗ କରିବାକୁ ମଧ୍ୟ ସୁଯୋଗ ପାଉନାହାନ୍ତି। ଦିନ ଆସିବ, ଏହି ଗାଁଗୁଡ଼ିକ ନାହିଁ ନଥିବା ଅସୁବିଧା ଭୋଗିବେ।
40 ବର୍ଷ ହେଲା ଜଙ୍ଗଲକୁ ଏ ଏରିଆର ଆଦିବାସୀମାନେ ତାମାନେ ଯୋଗାଯୋଗ କରୁଥିଲେ। ଏ 7-8 ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ଆସିଲା, କାଠ ମାଫିଆମାନେ ଆସିକି ତାଙ୍କର ଅବାଧ ପ୍ରବେଶ କରିକି ତାମାନେ ବିକ୍ରି ଉଦ୍ଦେଶ୍ୟରେ ଗାଡ଼ି ଘୋଡ଼ା ଲଗେଇକି ତାମାନେ ନେଇଗଲେ। ବର୍ତ୍ତମାନ ସୁଦ୍ଧା ବି ଗଛ ଅବାଧ କଟା ଚାଲିଛି। ଚାହୁଁଛୁ ଯେ ପ୍ରଶାସନ ଆମକୁ ଟିକେ ହାତ ବଢ଼ାନ୍ତୁ ସାହାଯ୍ୟ, ଯେ ଜଙ୍ଗଲ କେମିତି ରହିବ।
ଏଇ 10-15 ବର୍ଷ ହେଲା କାଠ ମାଫିଆ ମାନେ ସବୁ କାଠ ହାଣିକି ବିକି ଦେଉଛନ୍ତି। ଜଙ୍ଗଲ ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଆମେ ଏଇଠି ଜୀବିକା ନିର୍ବାହ କରିଛୁ, କିନ୍ତୁ ଜଙ୍ଗଲ କାଟିଲେ ଆମେ ସେଇଠି କାଠ ବି ପାଉନୁ। ଜଙ୍ଗଲରେ ଆମର ଯେତିକି ନିର୍ଭରଶୀଳ ସେଇ ଜିନିଷ ଆମେ ପାଉନୁ। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା।
ଆମର ଯେ ଜେଜେବାପା ମାନେ ଯାହା ତାଙ୍କର ଯେଉଁ ଗଛ ଯେଉଁ ମାନେ ଜଗିକି ଯାହା ରଖିଥିଲେ, ସେ ଗଛ ଗୁଡ଼ା କ'ଣ ଇନା ତାଙ୍କର ମାନେ ଯେଉଁ କାଠ ମାଫିଆ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ଖାଲି କାଟି କୁଟା କରିକି ତାଙ୍କର ସବୁ ନେଇକି ପଳେଇଗଲେ। ଆମେ ଏଇଠି ଆସିକି ଯେଉଁ ଆମେ ଗୋଟେ ଏତଲା ଦେବା କଥା, ଆମେ ଯେଉଁ ତା ଫରେଷ୍ଟର ପାଖକୁ ଯେଉଁ ଯାଉଛୁ, ଆମେ ସେମାନଙ୍କୁ ଟୋଟାଲ୍ ପାଉନୁ। ତେଣୁକରି ଆମର ଯେଉଁ ସାମକା ବିଟ୍ରେ ଯେଉଁଟା ଆମର ରହିଛି, ଯେଉଁ ଇଏଟା ଜଙ୍ଗଲ ଇଏଟା ଅଫିସଟା, ସେ ତେଣୁକରି ସେଇ ଅଫିସଟା ଯଦି ଖୋଲାଯିବ, ଆମେ ତେଣୁକୁ ଆମ ଗାଁର କିମ୍ବା ଆଖପାଖ ଗାଁର କିଛିଟା ଆମେ ଯେ ଜଙ୍ଗଲ ପ୍ରତି କିଛି ଉପକୃତ ହେଇକି ରହିବୁ।
ଇଏ ଜଙ୍ଗଲଟା ହେଉଛି ଆମ ବାପା ଅମଳଙ୍କର ଜଙ୍ଗଲ। ସେମାନେ ଆଗରୁ ଜଗିକି ରହିଥିଲେ। ଜଙ୍ଗଲରୁ ଲୋକମାନେ ଆଗରୁ ଏଇ କାଠ ମାଫିଆ ମାନେ କାଟୁନଥିଲେ, ଏବେ କିନ୍ତୁ ସେମାନେ କାଟି ନେଉଛନ୍ତି। ଧୀରେ ଧୀରେ ଜଙ୍ଗଲ ବି ନଷ୍ଟ ହେବାକୁ ବସିଲାଣି। ପତ୍ର ଇଏ ବିକ୍ରି କରିକି ଲୋକମାନେ ଯାହା ଚଳିପାରୁଥିଲେ, ଏବେ କିନ୍ତୁ ଗଛ ତ ନାହିଁ, ଆଉ ପତ୍ର କେଉଁଠୁ ତୋଳିକି ଇଏ କରିବେ?
ସମସ୍ତେ ମାନେ କାଟି ଦେଉଛନ୍ତି ସେ ଜଙ୍ଗଲ ଗୁଡ଼ା, ଆମେ ବହୁତ ହଇରାଣ ହେଉଛୁ। ତାପରେ ଗଛ ଫଛ ଥିଲାବେଳେ ଆମେ ବହୁତ ସୁବିଧା ଥିଲୁ। ଏଇନା ତ ଗଛ ମାନେ ସବୁ ହାଣି ଦେଉଛନ୍ତି। ତାପରେ ଆମର ଏଇନା ସୁବିଧା ନାହିଁ। ଗଛ ଥିଲେ ସିନା, ମାନେ ବହୁତ ଗରମ ବି ଲାଗୁଛି। ଯାହାର ମାନେ ସେଟା ଅଲଗା, ତାଙ୍କର ପରିବାର ଅଲଗା ଚଳୁଛି, ଆମ ପରିବାର ଅଲଗା ଚଳୁଛୁ। ଆମେ ଜଙ୍ଗଲରେ ରହିଛୁ ବୋଲି ଆମେ ମାନେ ବହୁତ ସୁବିଧା ଥିଲା। ଗଛ ଏଇନା କାଟୁଛନ୍ତି ମାନେ ସେଇଟା ଭଲ ହେଉନି।
ବେଆଇନ ଗଛ କଟାକୁ ଅନେକ ଥର ରୋକିବାକୁ ଚେଷ୍ଟା କରୁଛି ବନ ବିଭାଗ, ହେଲେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଆଗରେ ହାର ମାନିଛି।
ଏପଟେ ବଢ଼ି ଚାଲିଛି ବିଶ୍ୱ ତାପମାତ୍ରା। ଏହି ତାପମାତ୍ରାରେ କିଛିଟା ରୋକ ଲଗାଇବା ପାଇଁ ନୂତନ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବନ ବିଭାଗ। ବରାଙ୍ଗ ଜଙ୍ଗଲକୁ ଲାଗିଥିବା ହେକ୍ଟର ହେକ୍ଟର ଜଙ୍ଗଲ ଜମି ସ୍ଥାନୀୟ ଲୋକେ ନିଜ ଅକ୍ତିଆରକୁ ନେଇଯାଇଥିଲେ। ସେମାନଙ୍କୁ ବୁଝାସୁଝା କରି ସେହି ଜମିକୁ ଅକ୍ତିଆରକୁ ଆଣିବା ପରେ ଚାଲିଛି ନୂଆ ବନୀକରଣ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଖୁସ୍। ଭବିଷ୍ୟତରେ ଏଭଳି ଜଙ୍ଗଲ ଦ୍ୱାରା ଅନେକ ଲୋକ ଲାଭବାନ ହେବେ। ନୂଆ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ଭୂତଳ ଜଳ ସଂରକ୍ଷିତ ରହିବ, ବାୟୁମଣ୍ଡଳର ଉତ୍ତାପ କମିବ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ସ୍ଥାନୀୟ ଲୋକେ ଉପକୃତ ହେବେ। ଗାଁ ଗୁଡ଼ିକରେ ବନ ସୁରକ୍ଷା ସମିତି ଗଠନ କରାଯାଇ ଜଙ୍ଗଲର ସୁରକ୍ଷା ଭାର ସେମାନଙ୍କୁ ଦିଆଯାଇଛି। ଗରିବ ଲୋକମାନେ ଦୁଇ ପଇସା ରୋଜଗାର କରିବେ।
ଖାଲି ପଡ଼ିଆ ଥିଲା ଯେଉଁଠି, ସେଇଠି ଯେଉଁ ପ୍ଲାଣ୍ଟେସନ୍ ଲଗେଇଛନ୍ତି, ଗଛ ଲଗାଇବା ଫଳରେ ଅକ୍ସିଜେନ୍ ମଧ୍ୟ ଏଇଠି ଭଲ ଚାଲିଛି। ଏବଂ ଆମ ପାଖରେ ବିଭିନ୍ନ କାରଖାନା ଅଛି, ତିନି ଚାରିଟା କାରଖାନା ଅଛି। ଏଇଠି ଯେଉଁ ବାୟୁମଣ୍ଡଳ ଗରମ ହେଉଥିଲା, ଏବେ ତା ବହୁତ ଥଣ୍ଡା ଅନୁଭୂତ ହେଉଛି। ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ, ତାଙ୍କର ଏଇ ଯେଉଁ ଉଦ୍ୟମ ସ୍ୱାଗତ ଯୋଗ୍ୟ। ଜଙ୍ଗଲରୁ କାଠ ଜାଳେଣୀ ସବୁ ମିଳୁଛି, ଫଳମୂଳ ଆଗକୁ ମିଳିବ ବୋଲି ଆମକୁ ଫରେଷ୍ଟ ସାର୍ ମଧ୍ୟ ଆମକୁ ବୁଝେଇଛନ୍ତି। ଏବଂ ଯେଉଁ ଆମେ ପାଳି କରିକି ଜଗୁଛୁ, ତାରି ମାଧ୍ୟମରେ ମଧ୍ୟ କିଛି ପାରିଶ୍ରମିକ ମିଳିବ ବୋଲି ଆମ ଗାଁକୁ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ 40-50 ବର୍ଷର ଦଖଲ ଅଧିକରଣ କରିବା କେତେ କଷ୍ଟ ଅନୁଭବ ହିଁ କେବଳ ଜାଣେ। ସମସ୍ତେ କହିପାରିବେନି, ସମସ୍ତେ କହିଦେବେ ଯେ ଏଇଟା କିଛି ନାହିଁ ନମ, କିନ୍ତୁ ଯିଏ ଫିଲ୍ଡରେ ରହିକି ଅନୁଭବ କରିଛନ୍ତି ସେଇମାନେ ହିଁ କେବଳ ଜାଣିବେ ଯେ କେମିତି ତାଙ୍କଠୁ ଅଧିକରଣ କରାହେଲା, ତାଙ୍କୁ କେତେ କାଇଦା କରିକି ବୁଝାବୁଝି କରିକି ତାଙ୍କୁ କେତେ ବେନିଫିଟ୍ ଏମିତି ପାଇବେ, ଏତେ ଫଳ ଗଛ ଲାଗିବ, ଏତେ ଲାଗିବ, କାଜୁ ଗଛ ଲାଗିବ, ସବୁର ଆପଣମାନେ ହିଁ ଉପଭୋଗ କରିବେ, ଏସବୁ କହିକି ତଥାପି ବହୁତ ଆସିଲା ଅବଷ୍ଟ୍ରକ୍ସନ୍ ଆସିଲା, କେତେ କ'ଣ ହେଲା। ଯାହା ହଉ ପଛରେ ଲୋକମାନେ ବୁଝିଲେ ଯେ ଯାହା ହଉ ୟା ଦ୍ୱାରା ଆମର ବେନିଫିଟ୍ ହେବ, ତେଣୁ ସେମାନେ 100 ହେକ୍ଟର ଜମି ଛାଡ଼ିଲେ।
ସ୍ଥାନୀୟ ଲୋକମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ ବୁଝେଇବା ପରେ ସେମାନେ ବୁଝିଛନ୍ତି ଏବଂ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ଆଜି ଆମର ଇଏ ବରାଙ୍ଗ ସଂରକ୍ଷିତ ଜଙ୍ଗଲର ପତିତ ଜମି ଯେଉଁଟା ଫାଙ୍କା ଥିଲା ଏବଂ ଦୀର୍ଘ 40-50 ବର୍ଷ ଧରି ଲୋକଙ୍କ ଦଖଲରେ ଥିଲା, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଛାଡ଼ିବାରୁ ଏବଂ ସହଯୋଗ କରିବାରୁ 80 ହେକ୍ଟର ଜାଗା ବିଲାବନ୍ଧ, କୀର୍ତ୍ତନପାଟିଆ ଏବଂ ନଣ୍ଡାବର ଇତ୍ୟାଦି ଏସବୁ ଜାଗାରେ 80 ହେକ୍ଟର ଜାଗାରେ ବନୀକରଣ କରାଯାଇ ସଫଳ ରୂପାୟନ କରାଯାଉଅଛି। ଏବଂ ସେ ଗଛ ଗୁଡ଼ିକ ମଧ୍ୟରେ ବର, ଅଶ୍ୱତ୍ଥ, କଦମ୍ବ, ଡିମିରି, ଅର୍ଜୁନ, ଜାମୁ, କରଞ୍ଜ ଏବଂ ଆମର କାଜୁ ଅନେକ ଭଲ ଗଛ ଲଗାଯାଇଛି, ଯେଉଁଗୁଡ଼ାକି ବଡ଼ ହେଲେ ସେମାନେ ଫଳ ଅମଳ କରିପାରିବେ।
କର୍ମଚାରୀ ଅଭାବରୁ ଜଙ୍ଗଲଗୁଡ଼ିକର ସଠିକ୍ ତଦାରଖ ହୋଇପାରୁନି। ବିଟ୍ ଗୁଡ଼ିକରେ କର୍ମଚାରୀଙ୍କୁ ଦିଆଯାଇପାରୁନି। ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ସଜାଗ ଥିବାରୁ କିଛି କାଠ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଙ୍ଗଲର ସୁରକ୍ଷା ପାଇଁ ବନ ସୁରକ୍ଷା ସମିତି ନିର୍ମାଣ କରିଛି ବନ ବିଭାଗ। କଡ଼ା ପାଟ୍ରୋଲିଂ ମଧ୍ୟ କରାଯାଉଛି। କିଛି ଜଙ୍ଗଲ ରାଜସ୍ୱ ବିଭାଗ ଅଧୀନରେ ଅଛି, ସେମାନେ ମଧ୍ୟ କିଛିଟା ତତ୍ପର ଅଛନ୍ତି। ବେଆଇନ କାଠକଟା ଉପରେ ରୋକ ଲଗାଯାଇପାରିବ।
ଦେଓଗାଁ ରେଞ୍ଜରେ ଆମର 4 ଜଣ ଫରେଷ୍ଟ ଗାର୍ଡ଼ ରହିବା କଥା, ଜଣେ ଫରେଷ୍ଟର, ଏଇଟା ହେଉଛି ସେକ୍ସନରେ ଏତିକି ରହିବା କଥା। କିନ୍ତୁ 4ଟା ବିଟ୍ରେ ଜଣେ ଲେଡ଼ି ଗାର୍ଡ଼ ରହିଛି, ଆଉ ସବୁ ଭେକେନ୍ସି। ଗୋଟେ ସାଇଡ଼୍ ଗଲାବେଳକୁ ଆର ସାଇଡ଼୍ ତା ଫାଙ୍କା ରହୁଛି। ଏହା ବର୍ତ୍ତମାନ ଯୋଜନା ଚାଲିଛି କେମିତି ଭଲରେ ସବୁ ଆକ୍ସନ୍ ନିଆଯିବ। ଗାଁ ବାଲାଙ୍କୁ ବାରମ୍ବାର ମିଟିଂ କରାହେଉଛି, ଗାଁ ବାଲାଙ୍କୁ ଇନଭଲ୍ଭ କରାହେଉଛି, ତାଙ୍କ ମାଧ୍ୟମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଥରବଣି କିସମରେ ଶାମୁକା ନେଣ୍ଡିରେ ପୂର୍ବରୁ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଯାଇଥିଲେ, ସେଠି କିଛି କାଠ ସିଜ୍ କଲା ପରେ ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା। ତାପରେ ସେଟା ଆମେ ଇଣ୍ଟିମେଟ୍ କଲୁ ପୋଲିସ ଡିପାର୍ଟମେଣ୍ଟକୁ ଏବଂ ଯେଉଁମାନେ ଅନସ୍କ୍ରୁପୁଲସ୍ ଏଲିମେଣ୍ଟ ଥିଲେ ତାଙ୍କୁ ବି ସେ କେସ୍ରେ ଆରେଷ୍ଟ କଲା ପୋଲିସ ଏବଂ ଗତକାଲି ବି 2 ଜଣ ଲୋକଙ୍କୁ ସେଇ ଇଏରେ ଆରେଷ୍ଟ କରାହେଇଛି। ତେଣୁ ସେଠି ଗୋଟେ VSS formation କରାହେଇଛି ଶାମୁକା ନେଣ୍ଡିରେ ଏବଂ VSS ଲୋକ ଯେଉଁ ଅନୁସାରେ ଖବର ଦେଉଛନ୍ତି ସେ ଅନୁସାରେ ବନ ବିଭାଗ ମଧ୍ୟ ତାର ପଦକ୍ଷେପ ନେଉଛି।
ଜଙ୍ଗଲ ବିନା ମଣିଷ ଜୀବନ ଅସମ୍ଭବ। ଗୋଟିଏ ପଟେ ପରିବେଶ ସୁରକ୍ଷା ପାଇଁ ନୂତନ ଜଙ୍ଗଲ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ ସେହି ଜଙ୍ଗଲରୁ ଗଛ କାଟି ଚାଲିଛନ୍ତି କାଠ ମାଫିଆ। କାଠ ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବେ ଏକମାତ୍ର ବିକଳ୍ପ।
ନିହାତି ଭାବରେ ଆମେ ଦେଖୁଥିଲେ ଜଙ୍ଗଲ ବିଭାଗ ଦ୍ୱାରା ନୂତନ ବନୀକରଣ କରାଯାଇ ଜଙ୍ଗଲ ସୃଷ୍ଟି ହେଉଛି, କିନ୍ତୁ ଅନ୍ୟପକ୍ଷରେ ଅବାଧ ପ୍ରବେଶ କରି କାଠ ମାଫିଆମାନେ ଜଙ୍ଗଲକୁ ସଫା କରୁଛନ୍ତି ଏବଂ ଜଳବାୟୁକୁ ନଷ୍ଟ କରିବା ସହିତ ସ୍ଥାନୀୟ ବାସିନ୍ଦାମାନଙ୍କୁ ହଇରାଣ ହରକତ କରୁଛନ୍ତି। ଦେଖିବାର ବିଷୟ, କେବେ ବନ ବିଭାଗ ସଜାଗ ହେଉଛି ଏବଂ ଏହି କାଠ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।